ଚୋରଣୀ ମୋବାଇଲ ଚୋରି କରିଥିଲା ଏସଏନ୍ସରୁ। ମୁଁ ଯେତେବେଳେ ନାଇଟ୍ ଡ୍ୟୁଟି କରିଥିଲି, ଏଇ ସ୍ତ୍ରୀ ଲୋକ ଚୋରି କରିଥିଲା ମୋବାଇଲ।
ଗତ 2 ଦିନ ଧରି କ୍ୟାପିଟାଲ ହସ୍ପିଟାଲ ପରିସର ଅଶାନ୍ତ ହୋଇ ଉଠିଛି। କେତେବେଳେ ସିକ୍ୟୁରିଟି ଗାର୍ଡ ମାଡ଼ ମାରିବା ଘଟଣା ହଉ ବା ସ୍ମାର୍ଟ ସିଟି ଅଟୋ ଚାଳକ ସଂଘର ରାସ୍ତା ରୋକ ହଉ ବା ଶିଶୁ ମୃତ୍ୟୁର ଚିକିତ୍ସା ଅବହେଳା ଘଟଣା ସାମ୍ନାକୁ ହଉ, ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲ୍ସ। ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଭିଜୁଆଲ୍ସ। ପୁଣି ଥରେ କିଛି ମହିଳା କ୍ୟାପିଟାଲ ହସ୍ପିଟାଲ ପରିସର ଭିତରେ ପହଞ୍ଚିଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲ ପରିସର ଭିତରେ ପହଞ୍ଚି ଜୋରଦାର ହଙ୍ଗାମା କରୁଛନ୍ତି। ମ୍ୟାଡାମ, ଆପଣ କାହିଁକି ଆସିଛନ୍ତି? କ'ଣ ପାଇଁ ଆନ୍ଦୋଳନ, ପୁଣି ଥରେ ଘେରାଉ କାହିଁକି?
ଆନ୍ଦୋଳନ ଏଥିପାଇଁ ଯେ ଆମ ପିଲାଙ୍କୁ ବାଡ଼େଇଛନ୍ତି।
ଆପଣ କିଏ? ଆପଣଙ୍କ ପିଲା?
ହଁ, ଆମେ ହେଲା ସିକ୍ୟୁରିଟି ପିଲା। ଆମେ ବର୍ତ୍ତମାନ ପାଇଁ ଷ୍ଟ୍ରାଇକ୍ କରୁଛୁ ଯେ ଆମ ବିନା ଅପରାଧରେ ଆମ ପିଲାମାନଙ୍କୁ ବାଡ଼େଇଛନ୍ତି, ପବ୍ଲିକ ବାଡ଼େଇଛନ୍ତି। ଆମର ସିସିଟିଭି ଦେଖିପାରିବେ। ଆମେ ପ୍ରୋଟେକ୍ସନ ଦଉଛୁ, ପେସେଣ୍ଟ ମାନଙ୍କୁ ପ୍ରୋଟେକ୍ସନ, ଡକ୍ଟର ମାନଙ୍କୁ ପ୍ରୋଟେକ୍ସନ ଦଉଛୁ। ତାହେଲେ ଆମକୁ ବାଡ଼େଇବାର କାରଣ କ'ଣ? ଗୋଡ଼େଇ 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 ଖୋଜି ବାଡ଼େଇଛନ୍ତି। ଆମ ପବ୍ଲିକ ବାଡ଼େଇଛନ୍ତି।
କିଏ ବାଡ଼େଇଛି?
କ'ଣ ଭୁଲ ଇଞ୍ଜେକ୍ସନ ଦେଇଛନ୍ତି, ସିକ୍ୟୁରିଟି ବାଲା ବିହେଭ ଖରାପ କହିକି ଆମକୁ ବାଡ଼େଇଛନ୍ତି, ଗୋଡ଼େଇ ଗୋଡ଼େଇ ବାଡ଼େଇଛନ୍ତି। ଦାୟୀ ହେଲା ଏଇ ସ୍ତ୍ରୀ ଲୋକ। ଆଉ ଏଇ ସ୍ତ୍ରୀ ଲୋକଟା ଯୋଉ ପୋଲିସ ପ୍ରୋଟେକ୍ସନ, ଚୋରଣୀ ମୋବାଇଲ ଚୋରି କରିଥିଲା ଏସଏନ୍ସରୁ। ମୁଁ ଯେତେବେଳେ ନାଇଟ୍ ଡ୍ୟୁଟି କରିଥିଲି, ଏଇ ସ୍ତ୍ରୀ ଲୋକ ଚୋରି କରିଥିଲା ମୋବାଇଲ। ମୁଁ ତାକୁ ଧରିଥିଲି, ମୋ ଗୋଡ଼ ଧରିଥିଲା, ଭଉଣୀ ଭଳିଆ କହିକି ତାକୁ ଛାଡ଼ି ଦେଇଥିଲି। ଏଇ ଦିଦି ମାନେ ବି କେତେଟା ପୋଲିସ ଯାଇଥିଲେ ଆଉ ମ୍ୟାଡ଼ାମ ବି ଯାଇଥିଲେ, ତାଙ୍କୁ କହିକି ଛାଡ଼ି ଦେଇଥିଲି। କହିଲେ, ମୋର ଭଉଣୀ, ମୋର ଭୁଲ ହେଇଛି, ମୁଁ ଆଉ ସେ ଭୁଲ କାମ କରିବିନି, ମୁଁ ଯାଉଛି। ମୁଁ ମ୍ୟାଡ଼ାମ ଦେଖନ୍ତୁ, ଆପଣ କେତେ ମାନେ ଏଜୁକେଟ୍ ଫ୍ୟାମିଲି ଭଳିଆ ପୋଷାକ ପିନ୍ଧିକି ଆସୁଛନ୍ତି ଆଉ ଆପଣ ଏଇ ହଁ, ପ୍ରାୟ ଟାଇମ୍ ବୁଲାଏ, ପ୍ରାୟ ଟାଇମ୍।
ଆପଣ ସବୁବେଳେ ହସ୍ପିଟାଲରେ?
ପେସେଣ୍ଟ ଥାଉ ବା ନଥାଉ, କ'ଣ ଆମର ପେସେଣ୍ଟ ଆମେ କ'ଣ ଦେଖିବାକୁ? ଆମେ ତ ଯେଝା ୱାର୍ଡରେ ଯିଏ ଅଛୁ। ଆଉ ଥରେ ବି ଆମେ ବି ଲେଖିକି ଦେଇଥିଲୁ, ଆମେ ବି ଲେଖି ଦେଇଥିଲୁ ଆନାରେ ଏଇ ପିଲାଟା। ଆମେ ବି ଆମ ଭିତରେ ଆମେ ଭାଇରାଲ କରିଥିଲୁ, ଏ ସ୍ତ୍ରୀ ଲୋକ ଜଗନ୍ତୁ, ଏ ସ୍ତ୍ରୀ ଲୋକ ବାରମ୍ବାର ମେଡିକାଲକୁ ଜଗନ୍ତୁ। ଆଜି ଜଗିଥିଲୁ, ପ୍ରାୟ ବେଳେ ଜଗାଉ, ତାକୁ ଭୁଲ ମାଗିକି ଆମେ ତାକୁ ଛାଡ଼ି ଦେଉ। ଆଜି କାଲି ଯୋଉ ମିଛରେ ଯୋଉ ବାଇଟ୍ ଦେଇଛି, କହିଲେ କ୍ୟାପିଟାଲ ହସ୍ପିଟାଲ ଓଏ ହୋଟେଲ। ଆପଣ ବିଚାର କରନ୍ତୁ, ଆମେ 5 ଟଙ୍କା 10 ଟଙ୍କା ଲେଖା 10,000 ଟଙ୍କା ଲାଗି ଏଠି ମାନେ ଭାଷା କଥାବାର୍ତ୍ତା କରିଛି ଓଏ ହୋଟେଲ କଥା। ଆମେ ସିକ୍ୟୁରିଟି ପିଲା, ଆମ ସ୍ୱାମୀ ପିଲା ଛୁଆ ଛାଡ଼ିକି ଆସିକି ଡ୍ୟୁଟି କରିବୁ, ସମସ୍ତଙ୍କୁ ସହଯୋଗ ସାହାଯ୍ୟ କରିବୁ। ଆମକୁ ଏଭଳିଆ ୱାର୍ଡରେ କଥା କହିଲା କଣ କହୁଛି ଆମକୁ କହିଲା କଣ ଆମେ କହିଲୁ। ଏଇ ସ୍ତ୍ରୀ ଲୋକ ଆମେ କହିଲା କଣ ଆମେ କହିଲୁ, କାହିଁକି କହିଲୁ? ତମେ ଗୋଟେ ସ୍ତ୍ରୀ ଲୋକ ବା, ତମେ ଗୋଟେ ସ୍ତ୍ରୀ ଲୋକ, ତୁ ଚୋରଣୀଟା, ଛୁଆ ଚୋରି କରିଥିଲୁ, ମୋବାଇଲ ଚୋରି କରିଥିଲୁ।
ଆପଣ ମାନେ ଅଭିଯୋଗ କରୁନଥିଲେ, ଆଜି ହଠାତ୍?
କରିଥିଲୁ ହଠାତ୍ ନା। କାଲି ଯୋଉ ଆମକୁ ଯୋଉ କହିଲେ ଓଏ ହୋଟେଲ ବୋଲି କଥା କହିଲେ ବୋଲି ଆମେ ତାକୁ ଧଇଲୁ। ଆଜି କାହିଁକି ଆସୁଛୁ? ଆଜି କାହିଁକି ଆସିଛ ମେଡିକାଲକୁ?
ନିହାତି ଭାବରେ ଦେଖୁଥିଲେ, କିଛି ଦିନ ଧରିକି କ୍ୟାପିଟାଲ ହସ୍ପିଟାଲ ପରିସର ଅଶାନ୍ତ ହେଇକି ଅଛି। ଏ ସିଧାସଳଖ ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବ ଦେଖାଉଛନ୍ତି କିଭଳି ଭାବରେ ଆଜି କ୍ୟାପିଟାଲ ହସ୍ପିଟାଲର ମହିଳା ସିକ୍ୟୁରିଟି ଗାର୍ଡ ମାନେ ଯେଉଁ ରହିଛନ୍ତି, ସେମାନେ ପୋଲିସ ଫାଣ୍ଡି ଯେଉଁ ରହିଛି କ୍ୟାପିଟାଲ ହସ୍ପିଟାଲ ଭିତରେ, ତାକୁ ବର୍ତ୍ତମାନ ଯଦି କହିବା ଘେରାଉ କରିଛନ୍ତି। ତାଙ୍କର ଅଭିଯୋଗ ରହିଛି କି ଜଣେ ମହିଳା କିଛି ଦିନ ଧରିକି କ୍ୟାପିଟାଲ ହସ୍ପିଟାଲ ପରିସର ଭିତରେ ବୁଲୁଛନ୍ତି ଏବଂ ବିଭିନ୍ନ ଯଦି କହିବା ମୋବାଇଲଠୁ ଆରମ୍ଭ କରିକି ପିଲା ଚୋରି ଘଟଣାରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଫଳରେ ଗତକାଲି ମଧ୍ୟ ଯେଉଁ ଅଶାନ୍ତକର ପରିବେଶ ଉଠିଥିଲା, ସମ୍ପୃକ୍ତ ମହିଳା ଜଣକ କିଛି ଯଦି କହିବା ଆପତ୍ତିଜନକ ପ୍ରତିକ୍ରିୟା ଗଣମାଧ୍ୟମରେ ରଖିଥିଲେ, ଯାହାକୁ ନେଇକି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିବା ମହିଳା ସିକ୍ୟୁରିଟି ଗାର୍ଡ ମାନେ ଯେଉଁ ରହିଛନ୍ତି, ବର୍ତ୍ତମାନ ଏଇ ମହିଳା ସିକ୍ୟୁରିଟି ଗାର୍ଡ ମାନେ କ୍ୟାପିଟାଲ ହସ୍ପିଟାଲର ଯେଉଁ ଫାଣ୍ଡି ରହିଛି ତାକୁ ସେମାନେ ଘେରାଉ କରିଛନ୍ତି। ଆମେ ପ୍ରତିକ୍ରିୟା ଦେଖୁଛୁ କ୍ୟାପିଟାଲ ହସ୍ପିଟାଲ ଭିତରେ। ଆପଣ ଏ ଭିଜୁଆଲ୍ସ ଦେଖୁଛନ୍ତି କିଭଳି ଭାବରେ ଗତ 2 ଦିନ ଧରିକି କ୍ୟାପିଟାଲ ହସ୍ପିଟାଲ ପରିସର ଅଶାନ୍ତ ହୋଇପଡ଼ିଛି।
ସାର୍ଙ୍କ ପାଖରେ ବି ବସିବି, ଏଇଠି ବି ମୁଁ ବସିଛି। ମୋତେ ଗୋଟେ ଭିଜୁଆଲ ଦିଅନ୍ତୁ, ମୁଁ କ'ଣ ଚୋରି କରିଛି, କେବେ ମୋବାଇଲ ଚୋରି କରିଛି, କେବେ ଛୁଆ ଚୋରି କରିଛି, ଏତିକି ମୋତେ ରିକ୍ୱେଷ୍ଟ।
ମ୍ୟାଡ଼ାମ, ଆପଣ ହସ୍ପିଟାଲ ଭିତରେ ବୁଲୁଥାନ୍ତି, ଆପଣଙ୍କର କେହି ପେସେଣ୍ଟ ନଥାନ୍ତି। ଆପଣ ଗତକାଲି ଆପତ୍ତିଜନକ ପ୍ରତିକ୍ରିୟା ବାଇଟ୍ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଦେଇଛନ୍ତି। ଆପଣ କିଏ ଏବଂ ହସ୍ପିଟାଲରେ ଭିତରେ କାହିଁକି ବୁଲୁଥାନ୍ତି?
ମୁଁ ହସ୍ପିଟାଲ ଭିତରେ ବୁଲିବା କାରଣ ହେଉଛି ମୋର ଗୋଟେ ଝିଅଟେ, ଅସହାୟ ଝିଅଟେ, ତାର ବାପା ମା କେହି ନାହାନ୍ତି, ତାକୁ କେହି ପଚାରୁନାହାନ୍ତି। ଯେହେତୁ ମୋତେ କହିଲା ମୋ ଘର ପାଖରେ ତ ଏଇଠି, ମୁଁ ଆସିକି ତାକୁ ଅପରେସନ୍, ଚେଷ୍ଟରେ ଗୋଟେ ମାଂସ ବଢ଼ି ଯାଇଥିଲା, ତାକୁ 10 ଦିନ ତଳେ ମୁଁ ଅପରେସନ୍ କରିଛି। କିନ୍ତୁ 10 ଦିନ ମୋତେ ଭିତରେ ମୋତେ ସିକ୍ୟୁରିଟି ଗାର୍ଡ଼ଠୁ ଧରିକି, ମୋତେ ନର୍ସ ଧରିକି, ଡକ୍ଟର ଯେତିକି କହିନାହାନ୍ତି, ନର୍ସ।
ମହିଳା ସିକ୍ୟୁରିଟି ଗାର୍ଡ ମାନେ ଅଭିଯୋଗ କରୁଛନ୍ତି କି ଆପଣ ମାସ ମାସ ଧରିକି ଏଠି
କେବେ ବି ମୋର ଭିଜୁଆଲ ଦେଖାନ୍ତୁ, ମୁଁ ରିକ୍ୱେଷ୍ଟ କରୁଛି। ମାସ ମାସ ଧରିକି, ଏବେ 2 ମାସ, ଗଲା ମାସରେ ତାର ସବୁ ରିପୋର୍ଟ ବାହାରିଥିଲା, ଆଉ ଏଇ ମାସରେ ତାକୁ ସବୁ ଚେକ୍ ହେଲା, ଅପରେସନ୍ ହେଲା 9 ତାରିଖ, 9ରେ ନାହିଁ ତ ଭୁଲ କହିଲି, 11 ନା 12ରେ ହେଲା।
ଗତକାଲି ମଧ୍ୟ କିଛି ଆପତ୍ତିଜନକ ପ୍ରତିକ୍ରିୟା ଦେଇଥିଲେ।
ମୋ ସାଙ୍ଗରେ ଯାହା ହେଇଥିଲା, ମୁଁ କହିଲି କି ସେମିତି କିଛି ନ ହଉ, ଡକ୍ଟରକୁ ନର୍ସ ଯେମିତି ଚିକିତ୍ସା କରାଯାଏ ସେମିତି କରନ୍ତୁ।
ଆପଣଙ୍କୁ ଏବେ ପୋଲିସ କାହିଁକି ବସେଇଛି ଫାଣ୍ଡିର ପୋଲିସ?
ପୋଲିସ ବସେ, ମୁଁ କହିକି ଆସିଲି ସେମାନଙ୍କୁ, ମୋତେ ସେଇଠି ରୋଡ଼ ଉପରେ ଇଏ କରୁଥିଲେ ବୋଲି ମୁଁ ଫାଣ୍ଡିରେ ଆସିକି ମୁଁ କହିଲି ମୋ ଇଚ୍ଛାରେ ମୁଁ ଯାଇକି ବସିବି ସେଇଠି ଭିତରେ।
ପେସେଣ୍ଟ ନାଁ କ'ଣ ଆଉ ସେ କେତେ ନମ୍ବର ୱାର୍ଡରେ ଅଛି ଯୋଉ ଅପରେସନ ହେଇଛି?
ଆଜ୍ଞା?
ଯୋଉ ଆପଣ ଯୋଉ କହୁଛନ୍ତି ସେ
ଯୋଉ ଝିଅ ଆପଣଙ୍କର।
ଆପଣଙ୍କର ଯୋଉ ରୋଗୀ, ସେ କେତେ ନମ୍ବର ୱାର୍ଡରେ?
ତା ନାଁ କ'ଣ, ସେ କେତେ ନମ୍ବର ୱାର୍ଡରେ ଅଛି?
ଏବେ ତାକୁ ଡିସଚାର୍ଜ କରିଦେଇଛନ୍ତି ଆପଣ ପୁଷ୍ପଲତା ବରାଳ।
କେବେ କଲେ?
ତାକୁ ଏଇ 3-4 ଦିନ ହେଲା ଡିସଚାର୍ଜ କରିଛନ୍ତି, କିନ୍ତୁ ସେ ଯାଇ
4 ଦିନ ହେଲା ଯଦି ଡିସଚାର୍ଜ କରିଛନ୍ତି, ଆପଣ ଗତକାଲି ହସ୍ପିଟାଲରେ କଣ କରୁଥିଲେ?
ତା ପାଖକୁ ଆସିଥିଲି ମ୍ୟାଡ଼ାମ।
3 ଦିନ ହେଲା ପା ଡିସଚାର୍ଜ ହେଇଯାଇଛି।
ହଁ, ମୁଁ ତା ପାଖକୁ ଆସୁଛି, ମୁଁ ତା ପାଖକୁ ଆସୁଛି ଦେଖା କରିବ, କାହିଁକି ନା ତାର କେହି ନାହାନ୍ତି।
ଆପଣ ପା ଏବେ କହିଲେ ମ୍ୟାଡାମ ଡିସଚାର୍ଜ ହେଇଯାଇଛନ୍ତି, ପୁଣି ଆପଣ ହସ୍ପିଟାଲ ଆସିଛନ୍ତି, ମାନେ କାହିଁକି?
ହଁ, ଏଇଠି ଅଛି ସେ ଝିଅଟି। ନାଇଁ, ଡିସଚାର୍ଜ ହେଇଛି କିନ୍ତୁ ଏଇ ଭିତରେ ଅଛି। କାହିଁକି ୱାର୍ଡରେ ନାହିଁ, ଏଇ ବାହାରେ ଅଛନ୍ତି।
ବାହାରେ କାହିଁକି?
କୋଉ ଆଡ୍ରେସ ଡିଟେଲ୍ସଟା କୁହନ୍ତୁ ମାନେ।
ପୁଷ୍ପଲତା ବରାଳ।
ହଁ, ଆଉ କ'ଣ?
ଆଉ କିଛି ତାର ଆଡ୍ରେସରେ ତ ଦଶପଲ୍ଲାରୁ ଆସିଛନ୍ତି।
କ'ଣ ଚିକିତ୍ସା ହଉଥିଲା?
ଚିକିତ୍ସା ହାର୍ଟ ପ୍ରୋବ୍ଲେମ୍ ଥିଲା, ମାଂସ ବଢ଼ି ଯାଇଥିଲା, ଯାହାଫଳରେ କି ଅପରେସନ୍ ହେଇଥିଲା ସେଇଟା।
ଅପରେସନଟା କେବେ ସରିଲା?
ଅପରେସନ୍ କେବେ ଏଇ 3-4 ଦିନ ହେଲା ସରିଛି।
ସରିକି ଅଲରେଡି ହେଇଯାଇଛନ୍ତି?
ଇଏ ସରିକି ହେଇଯାଇଛନ୍ତି, କିନ୍ତୁ ଯାଇପାରିଲେନି ତାଙ୍କର ଯେହେତୁ।
ଅଛନ୍ତି ହସ୍ପିଟାଲରେ?
ହଁ, ଏବେ ଅଛନ୍ତି। ହଁ।
ନମ୍ବର ୱାର୍ଡରେ ଅଛି?
ୱାର୍ଡରେ ନାହାନ୍ତି, ଆପଣ ବୁଝିପାରୁନାହାନ୍ତି, ସିଏ ଏଇଠି ରହିଛନ୍ତି ସେମିତିରେ, ଏଇଠି ଏଇ ଯେଉଁ ଟିକେଟ୍ କାଉଣ୍ଟର ନାହିଁ କି, ସେଇଠି ଅଛନ୍ତି।
କେମିତି?
ଏବେ ବି ଅଛନ୍ତି?
ହଁ। କେମିତି ସିଏ ତ ଯାଇପାରୁନାହାନ୍ତି। ମୁଁ ବି କହିଲି, ହଁ, କାଜୁଆଲିଟିରେ ସେପଟେ ରହିଲେ ବି ସେମାନେ କହିଲେ କି ଏଇଠି ରୁହନ୍ତୁନି, ଏପଟେ ସାଇଡ଼ରେ ଯାଇକି ରୁହନ୍ତୁ, ସାଇଡ଼ ହେଇକି ବସନ୍ତୁ, ବସିଥାନ୍ତୁ, ଏଇଆ କହିଲେ। ଇଏ ବି ଝିଅ ବି କାଲି ବି ସେଇ ଝିଅ ବି ଆସିବ, ଡାକିଲେ ବି ମୁଁ ଫୋନ୍ କଲେ ବି ସିଏ ବି ଆସିବ ଦେଖା କରିବ।
ଘରେ ଅଛି ନା ହସ୍ପିଟାଲ ଅଛି?
ଆଉ ମୋ ଘର ଏଇଠି 6।
ଆପଣଙ୍କର ସେ କିଏ ହେବେ?
ମୋର ସମ୍ପର୍କୀୟ କିଛି ନାହିଁ ମ୍ୟାଡ଼ାମ୍। ମୁଁ କାହିଁ ମିଛ, ମୁଁ ଆପଣଙ୍କୁ କାହିଁକି ମିଛ କଥା କହିବି? ମୁଁ ଗୋଟେ ଝିଅ ଯେମିତି ଦୁଃଖୀ ଗୋଟେ ଝିଅ, ମୋତେ ସେ ଯେମିତି ଦୁଃଖରେ କହିଲା, ମୁଁ ତାକୁ ଷ୍ଟେପ୍ ନେଲି, ସେ ଜିନିଷ ସାହାଯ୍ୟ।
କୋଉ ଡାକ୍ତର ତାଙ୍କର ଚିକିତ୍ସା କରୁଥିଲେ? ଡକ୍ଟରଙ୍କ ନାଁ କଣ?
ମୁଁ ଡକ୍ଟର ନାଁ କହିପାରିବିନି, ରିପୋର୍ଟରୁ ଦେଖିଲେ କହିପାରିବି, ମୋ ମନ ନାହିଁ, ୟାଦ ନାହିଁ। ନାଇଁ, ମୋର ତାଙ୍କ ପାଖରେ
ଆପଣ କହିଲେ 3 ଦିନ ତଳୁ ଡିସଚାର୍ଜ ହେଇଛି।
ହଁ।
ପୁଣି କେମିତି ସେମାନେ ଆସିକି ଏଇଠି ଟିକେଟ୍ କାଉଣ୍ଟର ସାମ୍ନାରେ, ଜଣେ ଅପରେସନ ରୋଗୀ କେମିତି ବାହାରେ ରହିପାରିବ?
ତାଙ୍କୁ ଏତେ ବାଟ ନାଇଁ, ହସ୍ପିଟାଲରୁ ସେ କହିଲେ କି ପେସେଣ୍ଟ ବହୁତ ଥିଲେ, ପ୍ରକୃତରେ ପେସେଣ୍ଟ ବହୁତ ଥିଲେ।
ବାହାର କରିଦେଲେ? ଆପଣ ତ
ଆଉ ରିକ୍ୱେଷ୍ଟ କରିପାରିଲେନି।
କହୁଛନ୍ତି କି ସେ ଡିସଚାର୍ଜ ହେଇଯାଇଛନ୍ତି, ପୁଣି କହୁଛନ୍ତି ହସ୍ପିଟାଲକୁ ଆସିଛନ୍ତି।
ନାଇଁ, ହସ୍ପିଟାଲକୁ ଅଛନ୍ତି, ମାନେ ଡିସଚାର୍ଜ ହେଇଛି କିନ୍ତୁ ଅଛନ୍ତି, ସେଇଥିପାଇଁ ଏଇଠି ଅଛନ୍ତି। କାହିଁ ମିଛ ଆପଣଙ୍କୁ କହିବୁ ଆପଣ?
ଯାହା ଦେଖୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ଗତ କିଛି ଦିନ ଧରିକି ସମ୍ପୃକ୍ତ ମହିଳା ଜଣକ ହସ୍ପିଟାଲ ଭିତରେ ଯଦି କହିବା ହସ୍ପିଟାଲ ଭିତରେ ବୁଲୁଥିଲେ ଏବଂ ଯାହା ଫଳରେ ସେ ଯଦି କହିବା ବିଭିନ୍ନ ଜାଗାରୁ ଯେଉଁ ଚୋରି ଘଟଣା ମଧ୍ୟ ତାଙ୍କ ନାଁରେ ଅଭିଯୋଗ ଆସିଛି। ବର୍ତ୍ତମାନ ଯଦି କହିବା ପୋଲିସ ଫାଣ୍ଡି ଭିତରେ ସମ୍ପୃକ୍ତ ମହିଳାଙ୍କୁ ଅଟକ ରଖାଯାଇଛି ଏବଂ ପଚରାଉଚରା କରାଯାଉଛି। ବର୍ତ୍ତମାନ ଇଏ ସିଧାସଳଖ ଭିଜୁଆଲ୍ସ ଆପଣ ଦେଖୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଗତ 2 ଦିନ ଧରିକି, ଗତକାଲି ଏବଂ ଆଜି ଭିତରେ 2 ଦିନ ଧରିକି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ, ରାଜଧାନୀର ସବୁଠାରୁ ବଡ଼ ହସ୍ପିଟାଲ, କେବଳ ଯେ ରାଜଧାନୀ ବାସିନ୍ଦା ନୁହେଁ, ରାଜଧାନୀର ବାହାରରୁ ବି ଅନେକ ଲୋକ ଏଠି ଆସିକି ଚିକିତ୍ସା ହୁଅନ୍ତି ଏବଂ ଯାହା କିନ୍ତୁ ରୋଗୀ ସେବା କୋଉଠି ନା କୋଉଠି ଯେଉଁ ରହିଛି, ରୋଗୀଙ୍କୁ ଯେଉଁ ଚିକିତ୍ସା ଦେବାର ସେବା ରହିଛି, କୋଉଠି ନା କୋଉଠି ଠପ୍ ହୋଇପଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବଙ୍କ ସହ ଶତ୍ରୁପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।